3 ମାସ ହେଲା। ହେଲେ ଆମେ ଲ୍ୟାମ୍ପରେ ବସି ବସି କେତେ ଥର ବସିଲୁଣି। ପ୍ରଶାସନକୁ କହି କହି, ଯେଉଁ ରାଜନେତା ହଉ, ଯେଉଁ ଆମର ଏମଏଲଏ ହଉ, ଏମପି ହଉ, କହୁଛୁ, ହେଲେ ଆମର ଚାଷୀର କଥା କେହି ବୁଝିବା ଉପରେ ନାହାନ୍ତି। ହେଲେ ଆଜ୍ଞା, ଆମେ ଚାଷୀ 6 ମାସ ଖଟିକି ଆମେ ଧାନ ଉତ୍ପାଦନ କରିଥାଉଛୁ। ହେଲେ ଆମେ 6 ମାସ ଯେମିତିକି ପଇସା ପାଇବା ପାଇଁ ଆମକୁ ଏବେ 6 ମାସ ଲାଗିଯାଉଛି। ହେଲେ ଆମେ କେମିତି କରି ଆମର ପିଲା ଛୁଆକୁ ପୋଷିବୁ? ଆମର ଘର ସଂସାର କେମିତି କରିବୁ? ଆମର ବି ତ ସବୁ କିଛି ଅଛି। ହେଲେ ଏ ସରକାର ତ ଧ୍ୟାନ ଦେବା କଥା। ଏତିକି ଚାଷୀ, 344 ଜଣ ଚାଷୀ ପଇସା ପାଇନାହାନ୍ତି। ହେଲେ ତାଙ୍କର ଆମର ଯେଉଁ ଚାଷୀମାନର ମ୍ୟାରେଜ କାହାର ଭାଙ୍ଗଲା, କାହାର ଯେଉଁ ବହୁତ କିଛି ହେଇଛି ଆଜ୍ଞା। ଆମର ଯେଉଁ ଏଇ ଲ୍ୟାମ୍ପରେ ଧାନ ଦେଇକରି ବହୁତ ସମସ୍ୟାରେ ପଡ଼ିଛୁ।
ବିଶେଷ କରି ରାଇଘର ବ୍ଲକରେ ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, 344 ଜଣ ଚାଷୀ ଧାନ ବିକିଛନ୍ତି ଆଉ କହୁଛନ୍ତି କି ଏମାନେ କି ଟିପି ନ ଯିବା ଯୋଗୁଁ ଧାନ ଟଙ୍କା ମିଳିନାହିଁ। ହେଲେ ୱିଦାଉଟ୍ ଟିପିରେ କେମିତି ଧାନ ମିଲର୍ସ ମାନେ ଉଠାଇଲେ କି ଲ୍ୟାମ୍ପର ସହାୟତାରେ କେମିତି ଉଠାଇଲେ, ଏଇଟା ବହୁତ ବଡ଼ ଗୋଟେ କୋଶ୍ଚିନ୍ ଆସୁଛି। ଯେତେବେଳେ ସରକାର ପାଖରେ ଟାର୍ଗେଟ ନଥିଲା, କାହିଁକି ସେମାନେ ଧାନ ଉଠାଇଲେ? ଏବେ ଚାଷୀ ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ, ଆମେ ବିଗତ ଦିନରେ ମଧ୍ୟ, କିଛି ଦିନ ପୂର୍ବେ ବି ଆମେ ଚାଷୀମାନଙ୍କୁ ନେଇକରି ଏଇ କଥା ନେଇକରି ଆମେ ଲ୍ୟାମ୍ପକୁ ଆସିଥିଲୁ। ସେ ସେମ୍ କଥା କହିଲେ, ଆଜି ମଧ୍ୟ ସେ ସେମ୍ କଥା କହୁଛନ୍ତି। ତେଣୁ ଆମର ଚାଷୀ ଭାଇମାନେ ଯେଉଁମାନେ କି ଆଜି ଚାଷ ଉପରେ ନିର୍ଭର କରନ୍ତି ଆଉ ଚାଷରେ କିଛି ବିକ୍ରି କଲା ପରେ ସେଥିରେ ଯାହା ସେମାନେ ଅର୍ଥ ପାଇବେ, ତାଙ୍କର ନିଜର ବ୍ୟକ୍ତିଗତ ଖର୍ଚ୍ଚ ହଉ କି ମ୍ୟାରେଜ ହଉ କି ମେଡିକାଲ ହଉ କି ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସେମାନେ ଗୋଟେ ଆଶା ରଖିଥିଲେ, ମାତ୍ର ସେ ଆଶା ଆଶାରେ ହିଁ ରହିଗଲା।
ଆମେ ଚାହୁଁଛୁ କି ଚାଷୀମାନଙ୍କ ଯେତିକି ପାଇବା, ତାଙ୍କେ ଯେତିକି ପଇସା ପାଇବା କଥା ସେମାନଙ୍କୁ ଦିଆଯାଉ। ତା ସହିତ ପ୍ରତିବର୍ଷ ଯୋଉ ଯୋଉ ଜିନିଷ ହେଇ ଆସିଛି, ସେଇ ସବୁ ଇନକ୍ୱାରି କରାଯାଉ ଏବଂ ଆକ୍ସନ ନିଆ ହଉ। ଆମର ଗୋଟେ ହିଁ ଦାବି ରହିବ, ଚାଷୀମାନଙ୍କର କାମ ସବୁ ଯାହା ବି ରହିଛି ପେଣ୍ଡିଂ, ସେମାନଙ୍କ ପଇସା ଦିଆ ହଉ। ତା ସହିତ ଯେତିକି ବି ଅଛନ୍ତି ମିଲର ଆଉ ଲ୍ୟାମ୍ପର ଏମଡି ମାନେ, ଏଟା ରାଇଘର କଥା କହୁନି, ରାଇଘର ସହିତ ଅଛନ୍ତି ମୈଦଲପୁର, ପାପଡ଼ାହାଣ୍ଡି, କୋଡ଼ିଙ୍ଗା, ଏଇ ସବୁ ସବୁ ଜାଗାରେ ହଉଛି ଆଜ୍ଞା, କିନ୍ତୁ ସେମାନଙ୍କ ପ୍ରତି ଆକ୍ସନ ନିଆ ହଉନାହିଁ। ତ ଆମର ମାଙ୍ଗ ରହିବ ଆମର ମାନେ କଂଗ୍ରେସ ଦଳ ତରଫରୁ କି ସେମାନଙ୍କ ପ୍ରତି ଆକ୍ସନ ନିଆ ହଉ, କଠୋର ଆକ୍ସନ ନିଆ ହଉ, ଯେମିତି କି ଫର୍ଦର ସେମାନେ ଚାଷୀମାନଙ୍କ ପ୍ରତି ଏମିତି ଅତ୍ୟାଚାର କରିବାକୁ ଚେଷ୍ଟା ନ କରିବେ କି ସେମାନେ ଭାବିବେ ମଧ୍ୟ ନାହିଁ। ତ ଏଇ ଜିନିଷ ହିଁ ଆମର ମାଙ୍ଗ ରହିଛି।
7 ଦିନ ତଳେ ଶୁକ୍ରବାର ଦିନ ଆମର ଷ୍ଟେଟ୍ରେ ଗୋଟେ ଇନକ୍ୱାରି ଟିମ୍ ତିଆରି ହେଇଥିଲା। କଲେକ୍ଟର ସାର୍ ପଠାଇଥିଲେ ARCSS ସାର୍ଙ୍କୁ ଆଉ ଆମର ପ୍ରଧାନ ସାର୍ଙ୍କୁ। ସେମାନେ ଆସିଥିଲେ। ଯେଉଁ 344 ଲୋକ ପଇସା ପାଇପାରିନାହାନ୍ତି, ମଣ୍ଡିରେ ଧାନ ଦେଇଛନ୍ତି, ସେମାନଙ୍କର ଖାତାପତ୍ର ଯାଞ୍ଚ କରିଛନ୍ତି ଆଉ ରିପୋର୍ଟ ନେଇକି ଯାଇକି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଖୁବ୍ ଶୀଘ୍ର ହେବ ବୋଲି ମୁଁ ଯାହା ସୂଚନା ପାଇଛି, ହେଇଯିବ ମଧ୍ୟ। ଭୁଲ ବୋଲେ ଆମକୁ ଠିକ୍ ସମୟରେ ଟାର୍ଗେଟ୍ ମିଳିଲାନି, ଯାହାଫଳରେ ଆମେ ତାଙ୍କର ଟିପି କାଟିପାରିଲୁ ନାହିଁ। ସେଇଥିପାଇଁ ଏମାନେ ପଇସା ପାଇପାରୁନାହାନ୍ତି। ତାପରେ 31/3/2025ରେ ଏ ସାଇଟ୍ ବନ୍ଦ ହେଇଗଲା, ଯେଉଁ ସାଇଟ୍ରେ ଆମେ ଟିପି କାଟି ପାରିଥାନ୍ତୁ।
ସେଥିପାଇଁ ଅସୁବିଧା ହେଇଛି। ତ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇଛୁ, ସେମାନେ କହିଛନ୍ତି ଖୁବ୍ ଶୀଘ୍ର ସମାଧାନ ହେଇପାରିବ।